Hello friends, good morning, Vande Mataram. ଆଜି ଥମ୍ବନେଲ୍ ଦେଖିକିନା ଜାଣିସାରିଥିବେ ମୁଇଁ ବନ୍ଦେ ମାତରମ୍ କାଁଜେ କହିଲି। ତ ଆଜି ହେଉଛି ଶ୍ରୀ ମାଆଙ୍କ ଜନ୍ମଦିନ, 21 ଫେବୃଆରୀ। ଆମ ଘର ପାଖେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛେ, ତ ସେନେ ମାଆଙ୍କ ଜୟନ୍ତୀ ପାଳନ କରାହେଇଥିଲା। ଆଉ ମୁଇଁ ବି ଯାଇଥିନି ସେନିକି, ମୋର୍ ଝିଅର ଆଡ଼ମିସନ୍ ମୁଇଁ ସେନେ କର୍ମି ବୋଲି ଭାବୁଛେଁ।
ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ଆଜି ପର୍ଯ୍ୟନ୍ତ ଶକ୍ତି ଶରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ରୁମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରୀକୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ। ବିମଳ ନିର୍ମଳ।
ଏଇଟା ଜଣେ ଅପା ଦୁର୍ଗା ସ୍ତୋତ୍ର ପଠନ କରୁଛନ୍। ତ ଦେଖନ୍, ଭିଡ଼ିଓକେ ଲାଷ୍ଟ ତକ୍ ଏନ୍ଜୟ କରନ୍। ଆଉ ଆମ ଗାଁରେ ଗୋଟେ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ଗୋଟେ ଆଶ୍ରମ ବି ଉଦ୍ଘାଟନ କରାହେଇଛି ନୂଆକିନା। ମୁଁ ଭିଡ଼ିଓର ଲାଷ୍ଟରେ ସେଟା ଆପଣମାନକେ ଦେଖାମି, ଆଉ ଭିଡ଼ିଓକେ ଦେଖୁନ୍ ଚାଲନ୍।
ଯେଉଁ ବାଟେ ଗଲି ତୁମକୁ ଭେଟିଲି, କଲେ ବିଶ୍ରାମେ ଅନୁଭବ।
ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂଆ ସୂରୁଜର ନୂଆ କିରଣରେ, ନୂଆ ସୂରୁଜର ନୂଆ କିରଣରେ ଉଜ୍ଜଳ ଆମର ମଥା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂତନ ଆମର ମାର୍ଗ ଜାଣିଛୁ, ଜାଣିଛୁ ତାହାର ଦିଗ। ପ୍ରବଳ ପ୍ରତାପୀ ପ୍ରଭଞ୍ଜନ ସମ କରିଅଛୁ ଆମ ବେଗ। ନୂତନ ଆମର ମାର୍ଗ ଜାଣିଛୁ, ଜାଣିଛୁ ତାହାର ଦିଗ। ପ୍ରବଳ ପ୍ରତାପୀ ପ୍ରଭଞ୍ଜନ ସମ କରିଅଛୁ ଆମ ବେଗ। ଭଗ୍ନ ପ୍ରାୟ ଯେତେ ରହିଛି ଅତୀତ, ଫିଙ୍ଗି ଦେବୁ ସବୁ କରି ପରାହତ। ଭଗ୍ନ ପ୍ରାୟ ଯେତେ ରହିଛି ଅତୀତ, ଫିଙ୍ଗି ଦେବୁ ସବୁ କରି ପରାହତ। ନୂଆ ଭବିଷ୍ୟତ ମାଡ଼ି ଆସେ ଧୀରେ, ନୂଆ ତାର ସବୁ କଥା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ସତ୍ୟ ଆମର ପଥ ପ୍ରଦର୍ଶକ, ସତ୍ୟ ଆମର ଦ୍ୱାର। ସତ୍ୟ ଆମର ପରାମର୍ଶଦାତା, ସତ୍ୟ ଆମର ବର। ସତ୍ୟ ଆମର ପଥ ପ୍ରଦର୍ଶକ, ସତ୍ୟ ଆମର ଦ୍ୱାର। ସତ୍ୟ ଆମର ପରାମର୍ଶଦାତା, ସତ୍ୟ ଆମର ଘର।
ଧୀରେ ଧୀରେ ଯହିଁ ଘନ ଅନ୍ଧାର ଧରତୀରେ, ଯହିଁ ସୂର୍ଯ୍ୟର ପ୍ରଥମ।
ଓଡ଼ିଶୀ।
ତାର ଜୀବନରେ ଯଦି କଷ୍ଟ ଆସିଲା, ସେଟା ଡେଷ୍ଟ୍ରକ୍ସନରେ ପଳେଇ ଆସିଲା, ଜୀବନଟା ଡେଷ୍ଟ୍ରୟ ଧରାଗଲା। ତାର ଭଗବାନ ଲାଗି ବଞ୍ଚିକରି ଯଦି ଜୀବନ କଷ୍ଟ ପାଉଛି, ସେଟା ହଉଛି ସାର୍ଥକ ଜୀବନ। ଆଉ ୱିଦାଉଟ୍ ଡିଭାଇନ୍ ଯଦି ବଞ୍ଚୁଛି ଜୀବନ ଆଉ ସେଟା କଷ୍ଟ ପାଉଛି, ସେଟା ହଉଛି ଡେଷ୍ଟ୍ରକ୍ସନ, ସେ ଡେଷ୍ଟ୍ରୟ ହେଇଯାଏ। କହେସନ୍, truth is minute for everybody. କାହାର ଲାଇଫରେ କେତେବେଳେ କାଣା ଘଟବା, no one can say that. କେହି କହିପାରିବ ନାହିଁ। That depend the hands of the divine power. ସେ ଡିଭାଇନ୍ ପାୱାର ହାତେ ସବୁ କିଛି ଅଛି। ଆମକେ କାଣା କରବା ପଡ଼ବା? ତାଙ୍କର ପ୍ରଦର୍ଶିତ ପଥରେ ଆମେ ଚାଲିକିରି ତାଙ୍କର କାର୍ଯ୍ୟ ଯଦି ରେ ଅନୁପ୍ରାଣିତ ହେଇକି ଯଦି ଜୀବନ ବଞ୍ଚବା, ତେବେ ଜୀବନଟା କିଛି ସାର୍ଥକ ଅଛି ବୋଲି ହୟତ ଇନେ ନାଇଁ ହେଲେ ବି ଉପରେ ବି ମାନ୍ୟତା ହେଇପାରେ।
ନୂଆ ପଥର ସନ୍ଧାନ ପରମ ପ୍ରିୟା ମାଗୋ ମୋର, ଏ ଦେହ ନୁହେଁ ଭୋଗର ବସ୍ତୁ, ଏ ଯେ ତୁମରି ମନ୍ଦିର, ଏ ଯେ ତୁମରି ମନ୍ଦିର। ତୋଳିବା
ସେ ନାମେ ଝରେ ଅମୃତ ଝର। ମା ନାମଟି ସଂସାରେ ସାର, ସେ ନାମେ ଝରେ ଅମୃତ ଝର। ମା ନାମଟି।
ବହୁତ ବଢ଼ିଆ ସ୍କୁଲ ଇଟା। ଇନେ ହଷ୍ଟେଲର ସୁବିଧା ବି ଅଛେ। ଅପା ଭାଇମାନେ ବି ବହୁତ ବଢ଼ିଆ। 1ରୁ 10th ଯାଏ କ୍ଲାସ୍ ଅଛେ। ଆଉ ଭାଇ ଅପା ସମସ୍ତେ ଇନେ ଛୁଆମାନକେ ବହୁତ କେୟାର ନେଇକିନା କରସନ୍, ରଖସନ୍ ବି। ହଷ୍ଟେଲର ବି ଖାଇବା ପିଇବା ସବୁ କିଛି ଭଲ୍ ଅଛି। ବସ୍ରେ ଯିବା ଆଇବା କରସନ୍ ଛୁଆମାନେ, ଭଲ୍ ଲାଗ୍ସି। ଆପଣମାନେ ଚାହିଁଲେ ଏଇ ସ୍କୁଲରେ ଆଡ଼ମିସନ୍ କରେଇ ପାରବେ। ତ ଭିଡ଼ିଓ ସ୍କୁଲର କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା ହେଉଛି ଆମ ଗାଁରେ ସେ ଶ୍ରୀ ମା ଅରବିନ୍ଦଙ୍କର ଗୋଟେ ଆଶ୍ରମର ଉଦ୍ଘାଟନ ହେଇଥିଲା, ତ ସେ ଆଶ୍ରମର ଭିଡ଼ିଓ ଏଇଟା ମୁଇଁ ଆପଣମାନକେ ଦେଖଉଛେଁ ଏବେ ଯେ। ଦେଖ, କେତେ ସୁନ୍ଦର ସଜା ହେଇଛେ ଆଶ୍ରମକେ। ପୁରା ମାଆଙ୍କ ଆଶ୍ରମ ଯେନ୍ତା ମାଆଙ୍କ ମନ୍ଦିର ଏନ୍ତା ଲାଗୁଛେ ଆଉ ଭଲ୍ ଲାଗୁଛେ। ଆପଣମାନେ ଦେଖି ନିଅନ୍। ଇ ଆଶ୍ରମ ଏବେ ନୂଆ କିନା ବନିଛେ। ଆଗରୁ ଖାଲି ଘର ଥିଲା, ହେଲେ ଏବେ ଇଆକେ ଆଶ୍ରମ ବହୁତ ବଢ଼ିଆ କିନା ବନେଇଛନ୍। ତ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ। ଆଉ ଦେଖ, ମାଆଙ୍କ ଯେନ୍ ସ୍ଥାପନା କରାହେଇଛେ ଫଟୋ ମୂର୍ତ୍ତି, ସେନେ କେତେ ସୁନ୍ଦର ସଜା ହେଇଛେ। ଏତେ ଫ୍ଲାୱାରରେ ମାଆକୁ ସଜା ହେଇଛେ ଯେ କେତେ ସୁନ୍ଦର ଲାଗୁଛନ୍। ଦେଖ, ମା ଶ୍ରୀ ମା ଆଉ ଶ୍ରୀ ଅରବିନ୍ଦ। ଆମର ଏଇ ଗାଁରେ ହିଁ ସମସ୍ତେ ମାଆଙ୍କ ଭକ୍ତ। ଏ ଆଶ୍ରମରେ ସବୁଦିନ ପାଠଚକ୍ର ହେସି। ସବୁଦିନ ଘଣ୍ଟେ 2 ଘଣ୍ଟା ପାଠଚକ୍ର ହେସି। ସମସ୍ତେ ବସନ୍, ଅପା ଭାଇମାନେ ବି ଆଏସନ୍।
କେମିତି ଉତ୍ତର ଶୁଣି ନଥିବ। ତମେ ଭଗବାନ ସୃଷ୍ଟି ଆରମ୍ଭରୁ ଅଛ। ଯଦି ଶ୍ରୀକୃଷ୍ଣଙ୍କୁ ପଚରାଯିବ, ଆଜ୍ଞା ଆପଣ ମତ୍ସ୍ୟ ଅବତାରରେ କଣ କଣ କଲେ, ସେ କେତେଟା ଅସୁରକୁ ମାରିଲେ କହିଦେଇଥାନ୍ତେ, ପୁରାଣ ପଢିଦେବେ। ଶ୍ରୀହରିଙ୍କୁ ପଚାରିଲା ତୁମେ କଣ କରୁଥିଲ ସେ ସମୟରୁ, ସେ ଉତ୍ତର ଚମତ୍କାର।
ତ thank you video last ତକ୍ ଦେଖିଥିବାର୍ ଲାଗି। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ତ କରିଦେବେ। ତ thank you so much. Vande Mataram.